ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେପିର ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଥିଲା। ଆଜି ବି ବିଜେପିର ପ୍ରତିଶ୍ରୁତିକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ବିଜେପିକୁ ଫମ୍ପା ମାଠିଆ ସହିତ ତୁଳନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିଶ୍ରୁତି ପାଳନ କିଏ କରୁଛି, କିଏ କରୁନି ଲୋକେ ଜାଣିଛନ୍ତି। ଆମେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିଛୁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ କଟିଲେ, ବାଧ୍ୟ ହୋଇ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହାର ଜବାବ ଦେଇଛି ବିଜେପି।
ଓଡ଼ିଶାବାସୀଙ୍କ ସେବା ପାଇଁ ରାଜ୍ୟ ସରକାର କେବେ ବି ଟଙ୍କାର ଅଭାବ ରହିବ ନାହିଁ। ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ଶବ୍ଦ ବେଶୀ।
ପୁରା ଭାରତ ବର୍ଷରେ ଓଡ଼ିଶା ପ୍ରଦେଶର ସରକାର ସବୁଠୁ ନିକମ୍ମା ସରକାର, ଅକର୍ମା ସରକାର ବୋଲି ପୁରାପୁରି ଭାବେ ପ୍ରମାଣିତ ହେଉଛି। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କ'ଣ ପାଇଁ ମାଗୁଛନ୍ତି? ଯେତିକି ଅର୍ଥ ଆସୁଛି ତାକୁ ତମେ ବିନିଯୋଗ କରିପାରୁନ, ତାକୁ ରାଜ୍ୟର ହିତ ଦୃଷ୍ଟିରୁ ଲଗେଇ ପାରୁନ, ରାଜ୍ୟର ଉନ୍ନତି ତାକୁ ବାଧାପ୍ରାପ୍ତ ହେଉଛି। ଆଜି ତମେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଯୋଉ ଫମ୍ପା ଆବାଜ କରୁଛ, ସେ ଆବାଜ ଖାଲି ଏକ ରାଜନୈତିକ ଆବାଜ, ସେଥିରେ କୌଣସି ଆନ୍ତରିକତା ନାହିଁ। ଭଲ ଭାବରେ ଜାଣିଛନ୍ତି ଯେ କ୍ୟାଟାଗୋରୀ ଦୃଷ୍ଟିରୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଓଡ଼ିଶା ପ୍ରଦେଶ ହେଇପାରିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ବେଳେ ନାକେଦମ ପୋଲିସ। ନବୀନ ନିବାସ ଆଗରେ ମହିଳାଙ୍କୁ ଅଟକାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସେପଟେ ନବୀନ ନିବାସକୁ ଧସେଇ ପଶିବାକୁ ଜିଦ୍ରେ ଅଟଳ ରହିଛି ମହିଳା ମୋର୍ଚ୍ଚା। ମହିଳାମାନଙ୍କ ପ୍ରତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟର ଭାଇରାଲ ଭିଡିଓ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ କାଲି ନିଷ୍ପତ୍ତି ନେଇଥିଲା ମୋର୍ଚ୍ଚା। ମହାରଥୀଙ୍କ ମନ୍ତବ୍ୟ ନେଇ ପ୍ରଶ୍ନ ପଚାରିବାକୁ ନିଷ୍ପତ୍ତି ହୋଇଥିଲା।
ଯିଏ ମହିଳା ବିରୋଧୀ ମନ୍ତବ୍ୟ ଦବ ସେ ଖୋଲେ ଆମ ରାଜରାସ୍ତାରେ ବୁଲିବେ, ଆଉ ଯିଏ ମହିଳାଙ୍କ ପାଇଁ ଲଢେଇ କରିବ ତାକୁ ଆପଣ ତାଗିଦ କରିବେ, ତାଙ୍କୁ ଆପଣ ଜଗିବେ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏଠି ସମ୍ପୂର୍ଣ୍ଣ ଭୁଷୁଡି ପଡ଼ିଛି। ଓଡ଼ିଶାରେ ଏମର୍ଜେନ୍ସି ଲାଇକ୍ ସିଚୁଏସନ, ଆପଣ ଦେଖୁଥିବେ କୋଉଭଳି ଭାବରେ ଏଠି ପୋଲିସର ଜୁଲମ ଚାଲିଛି। ମହିଳା ବିରୋଧୀ ସରକାର, ନବୀନ ବାବୁ ପଦଟିଏ ବି କହିନାହାନ୍ତି ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ। ଆମେ କହୁଛୁ ମୁହଁ ଖୋଲିକି ଗୋଟେ ପଦ କୁହ, ତମେ ସମର୍ଥନ କରୁଛ ନା ନିନ୍ଦା କରୁଛ ମହାରଥୀଙ୍କ ମନ୍ତବ୍ୟକୁ?
ମହିଳାମାନଙ୍କ ପ୍ରସଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ଏତେ ଚିନ୍ତିତ, ତାହେଲେ ସେମାନେ ଉକ୍ତି ରଖିବା ଦରକାର କି 4.5 ବର୍ଷ ମଧ୍ୟରେ ଭାରତବର୍ଷରେ ମହିଳାମାନେ ସବୁଠାରୁ ବେଶୀ ଅସୁରକ୍ଷିତ ବୋଲି କାହିଁକି ଅନ୍ତରାଷ୍ଟ୍ରୀୟ ଆପଣଙ୍କର ଷ୍ଟଡି ଗୁଡ଼ାକରୁ ଜଣାପଡ଼ୁଛି। ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ଅଛନ୍ତି, ଯଥା ଉତ୍ତରପ୍ରଦେଶ, ସେଇଠି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦୁଷ୍କର୍ମ କେସ୍ରେ କାହିଁକି ଆଜି ଜେଲରେ ଅଛନ୍ତି? ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ରାଜସ୍ଥାନ ହେଲା, ଗୁଜରାଟ ହେଲା, ୟୁପି ହେଲା, ହରିୟାଣା ହେଲା, ସେଇଟାରେ ସବୁଠାରୁ ବେଶୀ ମହିଳାମାନଙ୍କ ପ୍ରତି ଆଟ୍ରୋସିଟି କାହିଁକି ବୃଦ୍ଧି ପାଉଛି? ଏସବୁ ପ୍ରସଙ୍ଗରେ ମୁହଁ ନ ଖୋଲି କୌଣସି ନା କୌଣସି ଜାଗାରେ ରାଜନୈତିକ ରୋଟି ଶିଖିବାର ଯେଉଁ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଏହା ଅତି ନିନ୍ଦନୀୟ। ମହିଳାମାନଙ୍କ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ସ୍ପର୍ଶକାତର ବିଷୟ ଏବଂ ପ୍ରତ୍ୟେକ ଜଣ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଏହା ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ନେଇଛି। ଏହାକୁ ରାଜନୀତିକରଣ କରିବା ଅତି ଦୁର୍ଭାଗ୍ୟଜନକ।
ଆଜିଠାରୁ ରାଜ୍ୟର 6ଟି ସହରରେ ପଲିଥିନ୍ ବ୍ୟାନ୍। ଏହି ସହରଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ କିମ୍ବା ସଂରକ୍ଷିତ ରଖିପାରିବେ ନାହିଁ। ଜିନିଷପତ୍ର ନେବା ଆଣିବା, ପରିବହନ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ହେବ ନାହିଁ। 500 ମିଲିମିଟରରୁ କମ୍ ପରିମାଣର ପାଣି ବୋତଲ, ଥର୍ମୋକୁଲ କିମ୍ବା ପ୍ଲାଷ୍ଟିକ୍ ପ୍ରସ୍ତୁତ ଥାଳି, ଚାମଚ, cup, plate, glass, straw, pouch ଏବଂ ଅନ୍ୟ ତରଳ ପଦାର୍ଥ ରହୁଥିବା କଣ୍ଟେନର ମଧ୍ୟ ବ୍ୟବହାର କରାଯିବ ନାହିଁ। ସେଭଳି କୌଣସି ବ୍ୟକ୍ତି ଜାଣତରେ କିମ୍ବା ଅଜାଣତରେ ପ୍ଲାଷ୍ଟିକ୍ ଏଣେତେଣେ ଫିଙ୍ଗି ପାରିବେ ନାହିଁ। ତେବେ ଦ୍ରବ୍ୟ ସଂରକ୍ଷଣ, ପରିବହନ, ପ୍ୟାକେଜିଂ ପାଇଁ ବ୍ୟବହୃତ 50 ମାଇକ୍ରନ୍ଠାରୁ ଅଧିକ ମୋଟେଇ ପଲିଥିନ୍ କିମ୍ବା ବିକ୍ରି ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଓ ପାନୀୟ ରହୁଥିବା ପ୍ଲାଷ୍ଟିକ୍ ବ୍ୟବହାର କରିବା ଉପରେ କଟକଣା ରହିବ ନାହିଁ। ସେଭଳି ନର୍ସରୀ, କୃଷି, ଉଦ୍ୟାନ କୃଷି ଲାଗି ବ୍ୟବହାର ହେଉଥିବା ପଲିଥିନ୍ ଓ ସ୍ୱାସ୍ଥ୍ୟ କ୍ଷେତ୍ର, ବିଶେଷ କରି ମେଡିସିନ, ରକ୍ତ ସଂରକ୍ଷଣ ବ୍ୟାଗ୍, ସିରିଞ୍ଜ ଓ ଅନ୍ୟ ଡାକ୍ତରୀ ଉପକରଣ କ୍ଷେତ୍ରରେ କୌଣସି କଟକଣା ଲାଗିବନି। ଖିଲାପକାରୀଙ୍କୁ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ସେହିପରି ଛୋଟ ଛୋଟ ବ୍ୟବସାୟୀଙ୍କ କ୍ଷେତ୍ରରେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ପାଇଁ ମ୍ୟୁନିସିପାଲ ଆଇନରେ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର।
ସେପଟେ ପଲିଥିନ୍ ବ୍ୟାନ୍ ପରେ ପୁରୀରେ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନର ରେଡ୍। ବିଭିନ୍ନ ଦୋକାନ ଏବଂ ଶ୍ରୀମନ୍ଦିର ଚାରିପଟେ ଥିବା ଦୋକାନଗୁଡ଼ିକରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ନିଷ୍ପତ୍ତିକୁ ଅଧିକାଂଶ ମାତ୍ରାରେ ଜନତା ଗ୍ରହଣ କରିଥିବା ଜଣାପଡ଼ିଛି। ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ବ୍ୟବହାର ନିଷିଦ୍ଧ। ଆମେ ୟା ପୂର୍ବରୁ ବହୁତ ସଚେତନତା ରାଲି କରିଛୁ। 3 ଦିନ ତଳେ ଗୋଟେ ବହୁତ ବଡ଼ ରାଲି ଯାଇଥିଲା। ମୁଁ ଆଜି ଖୁସି, ଏନଫୋର୍ସମେଣ୍ଟରେ ମୁଁ ଦେଖିଲି ପ୍ରାୟ 80% ଲୋକ ଆଡପ୍ଟ କରିସାରିଲେଣି ବିଭିନ୍ନ ଅଲ୍ଟରନେଟିଭ୍ ବ୍ୟାଗ୍ସକୁ। ବହୁତ ଖୁସି ଲାଗିଲା। ଆମର ଖାଲି ଆଜିର ମାନେ ଉଦ୍ଦେଶ୍ୟ ନଥିଲା ଲୋକଙ୍କୁ କୌଣସି ଜିନିଷ ଏନଫୋର୍ସ କରିବା, ପୁଣି ସଚେତନ କରି ମାଇଲ୍ଡ ଏନଫୋର୍ସମେଣ୍ଟ କଲୁ ଏବଂ ଆଗାମୀ ଦିନରେ ଇଏ ଚାଲୁ ରହିବ। ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମୁଁ ଅଲରେଡ଼ି ମ୍ୟୁନିସିପାଲ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି। ଆମର ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରି ପୁରୀକୁ 100% ପଲିଥିନ୍ ବ୍ୟାନ୍ କରିବା।
ଆଜିଠାରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। 90% ଲକ୍ଷ୍ୟ ପୂରଣରେ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବଲାଙ୍ଗୀର ଜିଲ୍ଲା। 14ଟି ବ୍ଲକ, 5ଟି ମ୍ୟୁନିସିପାଲିଟି, ଏନ୍ଏସିରେ 96,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ରାଜ୍ୟରେ 314ଟି ବ୍ଲକ ସହରାଞ୍ଚଳରେ ଯୋଜନା ଲାଗୁ ହେବ। 4ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜନ କରି ଯୋଜନାର ଶୁଭ ଉଦ୍ଘାଟନ କରାଯିବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜିତ ହେବ। ବଲାଙ୍ଗୀରର ବଙ୍ଗୋମୁଣ୍ଡାରେ ଉଦ୍ଘାଟନୀ ଉତ୍ସବ ଆୟୋଜନ ହେବ। ପାରାଦୀପ ବେଳାଭୂମି ଲାଇଟ୍ ହାଉସ୍ ନିକଟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୁଡ଼ିଗଲେ 3 ଛାତ୍ର। ବୁଡ଼ିଯାଇଥିବା 3 ଛାତ୍ରଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତ ଛାତ୍ର କେନ୍ଦ୍ରୀୟ ବିଦ୍ୟାଳୟରେ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ନିଖୋଜ ବାଳକକୁ ଉଦ୍ଧାର କରିବାକୁ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଛନ୍ତି। ବେଳାଭୂମିରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ପାରାଦୀପ ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ।
ସେ ମୁଁ ଏଠି ମିଟିଂ ହେଇଗଲେ, ସବୁ କାର୍ଯ୍ୟକ୍ରମ ହେଇଗଲେ। ତାପରେ ମୁଁ ଦେଖିବାକୁ ସେ ପିଲା 2 ଜଣ 3 ଜଣ ବୁଡ଼ିଗଲେ। ଆମେ ପିଲା ଗଲେ, ସେ 2 ଜଣ ବାହାରକୁ ନେଇକି ଆସିଲେ, ଆଉ ଗୋଟେ ଜଣ ବୁଡ଼ିଗଲେ। ସ୍କୁଲ ପିଲା ସେ କହୁଛନ୍ତି ସ୍କୁଲ ପିଲା, ଆଉ ମୁଁ କାରଣ ସେ ତାକୁ ପଚାରିଲେ କ୍ଲିୟର ହେଇନାହାନ୍ତି ଏପର୍ଯ୍ୟନ୍ତ। ସେ ପିଲା ଆସିଲେ କ୍ଲିୟର ହେଲା। ସ୍କୁଲ ପିଲା କେହି।
ଭୁବନେଶ୍ୱର ରଘୁନାଥନଗର ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନାର ରଘୁନାଥନଗର ଅଞ୍ଚଳରେ ବୋମାମାଡ଼ ହୋଇଥିଲା। ଏଥିରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ବୋମା ଏତେ ଶକ୍ତିଶାଳୀ ଥିଲା ଯେ 2ଟି ବାଇକ୍ ଜଳିଯାଇଛି। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ବୁଝାସୁଝା ପାଇଁ ଖଣ୍ଡଗିରି ପୋଲିସର ଉଦ୍ୟମ ବେଳେ ଉତ୍ତ୍ୟକ୍ତ ଲୋକେ ପିସିଆର୍ ଭଙ୍ଗାରୁଜା କରିଥିଲେ। ଲୋକଙ୍କ ଢେଲା ମାଡ଼ରେ ଖଣ୍ଡଗିରି ଥାନା ଆଇଆଇସିଙ୍କ ସମେତ 4 ଜଣ ପୋଲିସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଦୁଇ ଗାଁ ମଧ୍ୟରେ ଥିବା ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସରକାର ସରକନ୍ତରା ଏବଂ ରଘୁନାଥନଗର ଲୋକଙ୍କ ମଧ୍ୟରେ ଶନିବାର ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ 2 ଦିନ ତଳେ ସରକନ୍ତରା ଗାଁର କିଛି ଲୋକଙ୍କୁ ରଘୁନାଥ ନଗରର ଲୋକେ ଥାନାରେ ଜିମା ମଧ୍ୟ ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ସରକନ୍ତରାର ଗାଁ ଲୋକେ ଥାନାରୁ ଫେରିବା ପରେ ଏହି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁରାବସ୍ଥା। ଏନେଇ ପୂର୍ବରୁ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର କିନ୍ତୁ ସେବା ପ୍ରଦାନରେ ବିଫଳ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି। ହସ୍ପିଟାଲର ଛାତରୁ ପାଣି ଗଳୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହାପରେ ବି କୌଣସି ସମାଧାନ ହେଉନଥିବାରୁ କ୍ଷୁବ୍ଧ ଅଛନ୍ତି ମନ୍ତ୍ରୀ। ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ।
କଲେଜ ବିଲ୍ଡିଂରେ ପାଣି ଗଳୁଛି, ବେଡ୍ ପଡ଼ିଛି ବାରଣ୍ଡାରେ, ଆଉ ରୋଗୀମାନେ ବି ମାନେ ବାରଣ୍ଡାରେ ବିନା ବେଡ଼୍ରେ ଶୋଉଛନ୍ତି, ଡାକ୍ତରମାନେ ଆସୁନାହାନ୍ତି।
ଦିଲ୍ଲୀରେ କିଷାନ କ୍ରାନ୍ତି ପଦଯାତ୍ରା ବେଳେ ଉତ୍ତେଜନା। ଆନ୍ଦୋଳନ ପାଇଁ ଆସୁଥିବା ଚାଷୀଙ୍କୁ ଅଟକାଇବା ଫଳରେ ଏହି ଉତ୍ତେଜନା ଦେଖାଦେଇଛି। କୃଷକମାନେ ଜୋର ଜବରଦସ୍ତ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ଆନ୍ଦୋଳନକାରୀ ଚାଷୀଙ୍କ ଉପରକୁ ଲାଠିଚାର୍ଜ କରିବା ସହିତ ଲୁହବୁହା ଗ୍ୟାସ୍ ବାଷ୍ପ ପ୍ରୟୋଗ କରିଥିଲେ। କିଛି ଚାଷୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଭାରତୀୟ କିଷାନ ୟୁନିୟନ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ କୃଷକ ଏକାଠି ହୋଇଥିଲେ। ଗତ 23 ତାରିଖରୁ ହରିଦ୍ୱାରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର କୃଷକ ସାମିଲ ହୋଇଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ରାଜଘାଟରେ ସଂସଦ ପର୍ଯ୍ୟନ୍ତ ସେମାନଙ୍କ ରାଲି କରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଆଜି ସକାଳୁ ଗାଜିଆବାଦଠାରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ଏବଂ ଦିଲ୍ଲୀ ୟୁପି ସୀମାରେ ଅଧିକାଂଶ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରିବା ସହିତ 144 ଧାରା ଜାରି କରାଯାଇଛି। ପରେ ସେମାନେ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରିଥିଲେ। ଋଣ ଛାଡ଼, ବିଜୁଳି ଦର ହ୍ରାସ ଆଦି 6 ଦଫା ଦାବି ନେଇ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
हमें कोई भी सरकार इसी घंटे में नहीं रोक सकती। काफी वेट किया सरकार का। हम हरिद्वार से अपनी केंद्र सरकार को, माननीय यशस्वी प्रधानमंत्री मोदी जी को ढूंढते ढूंढते यूपी गेट तक आ गए, लेकिन मोदी सरकार का आता पता नहीं है। यहाँ पे बैरिकेडिंग लगाई हुई है, लेकिन हम बैरिकेडिंग तोड़कर इधर आ गए। साथियों का इंतजार कर रहे हैं। अब हमें ना तो वार्ता मोदी जी से करनी, ना करनी योगी जी से। हम एक बार राजघाट पर जाकर ये तो पूछेंगे महात्मा गांधी से कि क्या आपने संविधान इसीलिए बनाया था कि किसानों की मौत पे कोई ना आवे, किसान भूखा मर रहा वहां कोई ना आवे।
दिल्ली तो सबकी है, दिल्ली में क्यों एंटर नहीं करने दिया जा रहा? दिल्ली में एंटर करने दिया जाना चाहिए। किसानों को दिल्ली में एंटर क्यों नहीं करने दिया जा रहा? गलत बात है।
उनकी डिमांड्स के साथ है?
बिल्कुल साथ है।
ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ। ଦେଖିବା ଏ ସମ୍ପର୍କିତ ଖବର।
वैष्णव जन तो तेने रे कहिए जे पीड़ पराई जाने रे।
ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ହେଉଛି 150ତମ ଜନ୍ମଦିନ। ଏହି ଅବସରରେ ସତ୍ୟ ଓ ଅହିଂସାର ପୂଜାରୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ସାରା ଦେଶ। ବିଭିନ୍ନ ସ୍ଥାନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ସାରା ଦେଶରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସକାଳୁ ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଯୋଗ ଦେଇଥିଲେ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠାରୁ ଭୁବନେଶ୍ୱର ବାଲିଅନ୍ତାସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେଠାରେ ଗାନ୍ଧିଜୀ ଓଡ଼ିଶା ଶୀର୍ଷକ ଏକ ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ବାଲିଅନ୍ତା ବାଳକାଟି ରାସ୍ତାରେ ଥିବା କୁଶଭଦ୍ରା ନଦୀରେ ଏକ ନୂତନ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀ 150 ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଗାନ୍ଧୀଙ୍କ ବିଭିନ୍ନ ସ୍ମୃତି। ସେହିପରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଗାନ୍ଧୀ ବେଶରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଛାତ୍ରଛାତ୍ରୀ।
रघुपति राघव राजा राम, पतित पावन सीताराम।
ଗାନ୍ଧିଜୀଙ୍କ ଚପଲ ସହ ଘଣ୍ଟା, ବହି, ଚେୟାର, ଏହା ସହ ଗୋଟିଏ ଜାଗାରେ ପ୍ରଦର୍ଶିତ ହୋଇଛି ବାପୁଙ୍କ ଅନେକ ଫଟୋ। ଗାନ୍ଧୀ ଜୟନ୍ତୀ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ମୁଖ୍ୟାଳୟରେ। ଅକ୍ଟୋବର 1ରୁ ଗାନ୍ଧୀ 150 ଓଡ଼ିଶା ରାଜ୍ୟ ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 2020 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ 2 ଦିନ ଧରି ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେଉଥିବା ବେଳେ ଆଗକୁ ସାରା ଦେଶରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ।
ମହାତ୍ମା ଗାନ୍ଧୀ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କର ସେସବୁ ପ୍ରଦର୍ଶନ କରୁଛୁ। ମହାତ୍ମା ଗାନ୍ଧୀ 1921 ମସିହାରେ ଯେଉଁ ପ୍ରଥମ ଥର କଟକ ଆସିଥିଲେ, ସେ ଯେଉଁ ଚେୟାରରେ ବସିଥିଲେ, ସେ ଚେୟାର, ଯେଉଁ ଦରି, ଏସବୁ ଜିନିଷ ଆମ ପାଖରେ ମହଜୁଦ ହେଇକି ଥିଲା। ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଲ୍ଲୀରୁ ନ୍ୟାସନାଲ୍ ଗାନ୍ଧୀ ମ୍ୟୁଜିୟମରୁ ଆସିଛି ଏସବୁ ଜିନିଷ ଏବଂ ତାଙ୍କର ଦୁଷ୍ପ୍ରାପ୍ୟ ଫଟୋଗ୍ରାଫ୍ସ, ତାଙ୍କର ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଇଥିବା ପତ୍ରର ବିଭିନ୍ନ ଚିଠିପତ୍ର।
ପୁଣି ଗାନ୍ଧୀକୁ ଆମେ ଆଣିକି ପହଞ୍ଚେଇବା ଲୋକଙ୍କ ପାଖରେ, ସେଟା ଗୋଟେ ବଡ଼ କଥା। ବହୁତ ଦିନ ଭିତରେ ଗାନ୍ଧୀଙ୍କ କଥାକୁ ଆମେ ସବୁ ଭୁଲି ଯାଇଥିଲେ।
ଗାନ୍ଧୀ ଜୟନ୍ତୀକୁ ନେଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯିବା ସହ ଛାତ୍ରଛାତ୍ରୀମାନେ ହ୍ୟୁମାନ୍ ଚେନ୍ ସୃଷ୍ଟି କରିଥିଲେ।
150th birth anniversary of the father of our nation, Mahatma Gandhi, and we pay him that our whole heart's tribute.
150 बच्चों को महात्मा गांधी बनाया गया और ये हम इसलिए कर रहे हैं क्योंकि 150वीं वर्षगांठ है गांधी जी की, तो हमारे लिए ये बहुत ज़रूरी है कि ये बच्चे याद रखें देश के पिता जिन्होंने देश को एक दिशा दी।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
वैष्णव जन तो तेने रे कहिए जे पीड़ पराई जाने रे।
ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଶୀଘ୍ର ପ୍ରଦାନ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ପ୍ରତିବାଦ ସଭା। ଜିଲ୍ଲା କୃଷକ ସଚେତନ ମଞ୍ଚ ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। 2017 ଖରିଫ ଋତୁରେ ଜିଲ୍ଲାର ଚାଷୀମାନଙ୍କଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ସଂଗ୍ରହ କରାଯାଇଥିଲା, କିନ୍ତୁ ଏଯାଏଁ ବୀମା ରାଶି ମିଳିପାରିନାହିଁ। ବୀମା କମ୍ପାନୀ ପ୍ରଶାସନର ଉଦାସୀନ ମନୋଭାବ, ଚାଷୀ ଶୋଷଣ ନୀତିକୁ ବିରୋଧ କରି ଗଣଧାରଣା ଦିଆଯାଇଛି। ଫସଲ ବୀମା ଟଙ୍କା ଶୀଘ୍ର ପ୍ରଦାନ ନ କଲେ ଆଗାମୀ ଦିନରେ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ଉଦଳା ବନାଞ୍ଚଳ ଅନ୍ତର୍ଗତ ବଣିଆବସା ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଉଦ୍ଧାର ହୋଇଛି 8 ଫୁଟ ଲମ୍ବର ଏକ ଅଜଗର। ଅଜଗରଟି ଗାଁର ଦଶରଥ ହେମ୍ବ୍ରମଙ୍କ ଘର କୁକୁଡ଼ା ଭାଡ଼ିରେ ପଶିବା ସହିତ ଗୋଟିଏ କୁକୁଡ଼ାକୁ ମଧ୍ୟ ଗିଳି ଦେଇଥିଲା। ଅଜଗରକୁ ଦେଖି ଘର ଲୋକେ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀମାନେ ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳରେ ଛାଡ଼ି ଦେଇଛନ୍ତି। ଆଜି ସରୁଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଆସନ୍ତାକାଲି ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ଗତକାଲି ଜଷ୍ଟିସ୍ ମିଶ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ଅଭିଭାଷଣରେ ଜଷ୍ଟିସ୍ ମିଶ୍ର କହିଛନ୍ତି, ସେ କେବେ କୌଣସି ବ୍ୟକ୍ତିର ଇତିହାସ ଦେଖି ନୁହେଁ, ବରଂ ଅଭିଯୁକ୍ତର ଅପରାଧ ଦେଖି ବିଚାର କରିଛନ୍ତି। 13 ମାସର କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ମିଶ୍ର ଅନେକ ଐତିହାସିକ ରାୟ ଦେଇଛନ୍ତି। 2 ଦିନ ତଳେ ସବରୀମାଲା ମନ୍ଦିରରେ ମହିଳାଙ୍କୁ ପ୍ରବେଶ ଅନୁମତି ହେଉ କି ସମଲିଙ୍ଗୀ ଯୌନ ସମ୍ପର୍କ ବା ଆଧାର ବୈଧତା ବା ବାବରି ମସଜିଦ୍ ମାମଲା, ସବୁଥିରେ ସ୍ପଷ୍ଟ ରାୟ ଦେଇ ସେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ତାଙ୍କ କାର୍ଯ୍ୟଶୈଳୀକୁ ନେଇ 4 ବରିଷ୍ଠ ବିଚାରପତି ପ୍ରଶ୍ନ ଉଠାଇବା ପରେ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଦେଶର ନ୍ୟାୟପାଳିକା ଇତିହାସରେ ପ୍ରଥମ ଥର ଲାଗି ବିଚାରପତିମାନେ ସାମ୍ବାଦିକ ସମ୍ମିଳନୀ କରି ନିଜ ଅସନ୍ତୋଷ ଜାହିର କରିଥିଲେ। ସେହିପରି ବିରୋଧୀ ତାଙ୍କ ବିରୋଧରେ ମହା ଅଭିଯୋଗ ନୋଟିସ୍ ବି ଦେଇଥିଲେ, ତେବେ ତାହା ଗୃହୀତ ହୋଇନଥିଲା। ଏସବୁ ସତ୍ତ୍ୱେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ସୁପ୍ରିମକୋର୍ଟ ଇତିହାସରେ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ପୂଜାର୍ଚ୍ଚନା। ସେଥିପାଇଁ ଆଜି ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବରଣୀ କରିବା ସହିତ ଶ୍ରୀମନ୍ଦିରରେ ଷୋଡ଼ଶ ପୂଜାର୍ଚ୍ଚନା କରିବା ପାଇଁ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମୂଳାଷ୍ଟମୀ। ଆଜି ଶ୍ରୀନହରରେ ଗଜପତି ମହାରାଜଙ୍କର ମଙ୍ଗଳାରୋପଣ କରାଯାଇଥିଲା ଏବଂ ତାପରେ ଦେବାର୍ଚ୍ଚନା ନୀତି ପରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଛି। ଷୋଡ଼ଶ ଦିନାତ୍ମକ ପୂଜା ଆଜିଠାରୁ ହିଁ ଆରମ୍ଭ ହେବ। ପୁରା ଏ ପୂଜା ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି ଏବଂ ତାଙ୍କ ସହିତ କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି।
ଶ୍ରୀ ଜଗନ୍ନାଥ ଏବଂ ଭଗବତୀ ଦେବୀ ବିମଳା ଉଭୟ। ଆପଣ ଯାଆନ୍ତୁ ଶଙ୍କରାଚାର୍ଯ୍ୟ ମଠ ଯାଆନ୍ତୁ, ସେଠି ତାଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ ଏବଂ ଦେବୀ ହେଲେ ଭଗବତୀ ବିମଳା। ତେଣୁ ପ୍ରମୁଖ ସ୍ଥାନୀୟ ଯେଉଁ ଦେବୀ ଜଗନ୍ନାଥ ମନ୍ଦିରର ଭୈରବୀ, ସିଏ ହେଲେ ଭଗବତୀ ଦେବୀ ବିମଳା। ତାଙ୍କର ଦୁର୍ଗୋତ୍ସବ ସାଙ୍ଗରେ ଅଛନ୍ତି ଭୁବନେଶ୍ୱରୀ, ବଟମଙ୍ଗଳା, ଉତ୍ତରାୟଣୀ। ଇଏ ହେଲେ ଶ୍ରୀମନ୍ଦିରର ପରିସର ମଧ୍ୟରେ ଶ୍ରୀନବର, ଆମର ଯେଉଁ ଗଜପତିଙ୍କ ଶ୍ରୀନବରରୁ ଆଜି ବ୍ରାହ୍ମଣ ବରଣ କରାଗଲା। ସିଏ କର୍ତ୍ତା, ସିଏ ଯଜମାନ, ତାଙ୍କରି ନାମରେ ଶ୍ରୀମନ୍ଦିର ସମସ୍ତ କାର୍ଯ୍ୟ ହୁଏ, ତାଙ୍କର ନାମରେ ସମସ୍ତ ସଂକଳ୍ପ ବିଧି ଅନୁଷ୍ଠିତ ହୁଏ।
ମା ଦୁର୍ଗାଙ୍କର ଆବିର୍ଭାବ ଗୋଟିଏ ବୈଚିତ୍ର୍ୟମୟ ବ୍ୟବସ୍ଥା। ବର୍ଷକ ପରେ ମା ଆସନ୍ତି, ପୁଣି ଥରେ ଆବିର୍ଭୂତ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଅଯାଚିତ ଭାବରେ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯାହା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଏ ସମଗ୍ର ବ୍ରହ୍ମାଣ୍ଡକୁ ଭଗବତୀ ପରିପାଳନା କରୁଥିବାରୁ ତାଙ୍କୁ ଭଗବତୀ ମହାମାୟୀ ଏବଂ ମା ବିମଳା ଭାବରେ ବିଶ୍ୱବିଖ୍ୟାତ କରାଯାଇଛି। ଏ ସମୟରେ ଅତି ସୁଚାରୁ ରୂପରେ ଷୋଡ଼ଶ ଦିନାତ୍ମକ ଏବଂ ଷୋଡ଼ଶ ଉପଚାର ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ଏ ମୂଳାଷ୍ଟମୀରୁ 8 ଦିନ ଯିବା ପରେ ଅମାବାସ୍ୟା ଠାରୁ ପୁନଃ ଯେଉଁ 8 ଦିନ ଷୋଡ଼ଶ ଦିନାତ୍ମକ ପୂଜାର ଅବଶେଷ ରହିବ ତାକୁ ଗୁପ୍ତ ଗୁଣ୍ଡିଚା ଭାବରେ ବର୍ଣ୍ଣନା କରାଯାଇଥାଏ। ମାଙ୍କର ମୂର୍ତ୍ତି ରଥାରୂଢ଼ ହେଇ ଦୋଳମଣ୍ଡପ ସାହିକି ଯାତ୍ରା କରିଥାନ୍ତି, ସେଠାରେ ମାଙ୍କର ବିରାଜମାନ ହେଇ ଅବସ୍ଥା ଦର୍ଶନ ଦେଇଥାନ୍ତି।
ଗଜପତି ମହାରାଜା ନିର୍ଦ୍ଦେଶ ଦେଲେ ଯେ ଷୋଡ଼ଶ ଦିନାତ୍ମକ ପୂଜା ମାଙ୍କର ସବୁ ପୀଠରେ ଯେଉଁ ଶକ୍ତିପୀଠରେ ଆରମ୍ଭ ହେଉଛି, ଖାଲି ଏଠି ପୁରୀ ନୁହଁ, ସାରା ଭାରତବର୍ଷରେ ଏ ପୂଜା ମଧ୍ୟ ସବୁ ଶକ୍ତିପୀଠମାନଙ୍କରେ ହେଉଛି। ଇଏ ବିଶେଷ କରି ସବୁ ଶକ୍ତିମାନେ ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ ସ୍ଥାପିତ ହେଇଛନ୍ତି। ଆଉ ସେ ତାଙ୍କୁ ପୂଜା କରିବାକୁ ଷୋଡ଼ଶ ଦିନାତ୍ମକ ପୂଜା ସୁଚାରୁ ରୂପରେ କରିବା ପାଇଁ ଏ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ମହାରାଜ ଡାକି ସମସ୍ତଙ୍କୁ ପ୍ରତିଜ୍ଞା ମଧ୍ୟ ସଂକଳ୍ପ ସହିତ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ସେମାନଙ୍କୁ କହିଲେ ଯେ ଷୋଡ଼ଶ ଦିନାତ୍ମକ ପୂଜା ସୁଚାରୁ ରୂପରେ ଆପଣମାନେ କଲ୍ୟାଣ
ମଙ୍ଗଳ କାମନା କରିବା ପାଇଁ ଏ ପୂଜାର୍ଚ୍ଚନା କରାଯାଇଥାଏ। ଏଠି 8 ଦିନ ଧରିକିରି ବିମଳା ଏବଂ ବିମଳାଙ୍କ ସହିତ ବିଭିନ୍ନ ପୀଠରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରିବେ ଏବଂ ଶେଷ 8 ଦିନ ଦୁର୍ଗା ମାଧବ ପୂଜା ଉପାସନା କରାଯିବ, ଯାହାକୁ କି ଗୁପ୍ତ ଗୁଣ୍ଡିଚା ନାମରେ ସାରା ବିଶ୍ୱରେ ବିଖ୍ୟାତ। ତେଣୁ ନିଶ୍ଚିତ କହିପାରିବା ଆଜିଠାରୁ ବେଶ ସମନ୍ୱୟ ଗୋଟେ ପରିବେଶରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।